ଦର୍ଶକ ବନ୍ଧୁ, 24 ବର୍ଷ ଶାସନ କଲା ବିଜେଡି। ଏ ବିଜେଡି ଶାସନ କାଳ ଭିତରେ ନବୀନ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏ ମୁଖ୍ୟମନ୍ତ୍ରୀ ଦବଦବରେ ଦବଦବା ଥିଲା ଭିକେ ପାଣ୍ଡିଆନଙ୍କର ଆଉ ବବି ଦାସଙ୍କର। ଏଇ ଦୁଇ ଜଣ ଲୋକ ଯାହା କହିବେ ତାକୁ ନେଇ ନିୟନ୍ତ୍ରଣ କରୁଥିଲା ଏ ବିଜେଡି ଦଳ। ପୁଣି ଏମିତି କ'ଣ ସମୟ ଆସିଲା, ଏମିତି କ'ଣ କାଳଚକ୍ରରେ କଳାଳିତ ହେଇଗଲା, 24 ମସିହାରେ ବିଜେଡି ହରେଇଲା ତାର ସେଇ ଦଳକୁ ଏବଂ ବର୍ତ୍ତମାନ ଶାସନ ଗାଦିରେ ବସିଛନ୍ତି ମୋହନ ସରକାର, ମୋହନ ସରକାରଙ୍କ ଦଳ ବିଜେପି ଦଳ। ଏବେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ସେମାନେ ଛାଏଁ ଛାଏଁ ବିଜେଡ଼ିରୁ ବାହାରି ପଳେଇ ଯାଉଛନ୍ତି ଏବଂ ଅତୀତରେ ବିଜେଡ଼ିରୁ ଯାଇଛନ୍ତି, କଂଗ୍ରେସରେ ମିଶିଛନ୍ତି, ବିଜେପିରେ ବି ମିଶିଛନ୍ତି। କିନ୍ତୁ ଏବେ ଯେଉଁ ଏଇ ଦଳ ବଦଳ ହେଇଥିବା, ଦଳ ଡିଆଁ ହେଇଥିବା ଦଳରୁ ଯାଇ ଅନ୍ୟ ଦଳ କରିବା ଯେଉଁ ପ୍ରୟାସ ଦେଖାଉଛନ୍ତି, ୟା ପାଇଁ ମୁଖ୍ୟ ଦାୟୀ ହେଉଛନ୍ତି ଭିକେ ପାଣ୍ଡିଆନ ଆଉ ବବି ଦାସ। ହଁ ଦର୍ଶକ ବନ୍ଧୁ।